ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିବ୍ଲକକୁ ଶନିବାର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ଗସ୍ତରେ ଆସିଛନ୍ତି। ଏହି ଅବସରରେ ସେ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହାସହ ଦିଗପହଣ୍ଡି ଏନ୍ଏସିର ମୁଖ୍ୟ ରାଜପଥ ଆଲୋକୀକରଣ ପାଇଁ ବାଚସ୍ପତି ପାତ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅରକ୍ଷିତ ଦାସଙ୍କ ମଣ୍ଡପଠାରୁ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଥିବା ଡିଭାଇଡରରେ 1 କୋଟି 36 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଲାଇଟ୍ ଲଗାଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ଦିଗପହଣ୍ଡି ସହରର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ଆଲୋକୀକରଣ କରାଯାଇଥିବା ବାଚସ୍ପତି ପାତ୍ର କହିଛନ୍ତି। ପରେ ସେ ନିଜ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ବ୍ଲକର ଆଙ୍କରଡ଼ା ପଞ୍ଚାୟତକୁ ଯାଇ ଉନ୍ନତିମୂଳକ ଯୋଜନାର ଉଦ୍ଘାଟନ କରିଛନ୍ତି। ଶେଷରେ ସେ ଦିଗପହଣ୍ଡି ବ୍ଲକ କଇଠଡ଼ା ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଉଦ୍ଘାଟନ କରିବା ସହ କଲ୍ୟାଣପୁର ଗାଁର କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ।
ବସଷ୍ଟାଣ୍ଡର ଆଉ ଯେଉଁ ବାକାୟା କାମ ଅଛି ତାକୁ ସରିବ, ତାକୁ ଉଦ୍ଘାଟନ ହେବ। ଶ୍ମଶାନ ତିଆରି ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 75 ଲକ୍ଷ ଟଙ୍କା ଦେଇଛନ୍ତି। ଜାଗା ଅଛି ଗୋଟେ ଏକରଟେ ଜାଗା, ସେଠି ଗୋଟେ ମଡ଼ର୍ଣ୍ଣ ପାର୍କ ତିଆରି ହେବ, ତା ପାଇଁ ମଧ୍ୟ ଟଙ୍କା ସାଙ୍କସନ୍ କରିଦେଇଛୁ। ମନ୍ଦିର ପାଖରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ NRGS ଯେଉଁ ପଇସା ଅଛି, ବ୍ଲକ ଅଧ୍ୟକ୍ଷ ଆଉ ତାଙ୍କର BDO ସେମାନେ ସବୁ ଚେଷ୍ଟା କରିକିରି ତାକୁ ସେଠି ସୋସିଆଲି ଡେଭଲପ୍ କରୁଛି। ତାକୁ ମୁଁ ପଢ଼େଇବି। କିଛି ଡିମାଣ୍ଡ ଦେଇଛନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ସେ ଗୋଟେ ପ୍ରୋବ୍ଲେମ୍ ଅଛି, ତାକୁ ମୁଁ କଥାବାର୍ତ୍ତା କରିବି, ଡକ୍ଟର କେମିତି ତୁରନ୍ତ ପୋଷ୍ଟ ହେବ। ଆଉ ଯେଉଁ ଅନ୍ୟାନ୍ୟ ସମସ୍ୟା ଅଛି ତାକୁ ଡେଫିନେଟଲି ପୂର୍ଣ୍ଣ କରିବି, କିଛି ଭୟ କରିବାର କିଛି କାରଣ।
ଗଞ୍ଜାମ।